ଆଜି ଆମାଜନ, ଫ୍ଲିପକାର୍ଟ ସବୁ ବନ୍ଦ, ଆଜି ହୋଲି। ଏ ଭାଇ!
ଯାଉ, ଆଜି ଭଲ ବେପାର ହେଇଗଲା ଟିକେ। ଆଉ 2 ଦିନ ହୋଲି ଅଛି, ହେଇଯାଉ ଟିକେ ଆଉ ଟିକେ ବେପାର। ଆଉ ସାଙ୍ଗ, କ'ଣ ଏତେ ଲେଟ୍ରେ ଆସୁଛୁ ଯେ?
ଟିକେ ଘର କାମ ଥିଲା ଆଉ ଆସୁ ଆସୁ ଲେଟ୍ ହେଇଗଲା। ଆଉ ଆଜି କାକା ଆସିନାହିଁ କି?
ନାଇଁ ତ, ଆସିନି। ସେ ବୋଧେ ଆଜି ଘର କାମ କିଛି କରୁଥିବ। ଆରେ, ଏଇ ତ କାକା ଆସିଲାଣି।
ଆରେ ଭାଇ।
ଭାଇ।
ଆ ଭାଇ।
କେମିତି ଚାଲିଛି ବେପାର?
ହଁ, ଭଲ, ଠିକ ଠାକ ଚାଲିଛି। ଆଉ 2 ଦିନ ତ ହୋଲି ରହିଲା ଆଉ।
ଦେଖାଯାଉ କଣ କରିବା। ଟିକେ ଘର କାମ ଆଜି ବହୁତ ରହିଥିଲା। ଘରେ ଏତେ ଟେନସନ ଦଉଛନ୍ତି, କହୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି କର।
ସାଙ୍ଗମାନେ ଆସିବ ନା ଡେଲି ଟିକେ ଟିକେ ସନ୍ଧ୍ୟାବେଳେ?
ଆସୁନା। ଆଉ ଆକାଶ ଆସୁନି କି ହେମନ୍ତ?
ହଁ ସାଙ୍ଗ, ସେ ମଝିରେ ମଝିରେ ଆସେ, କିନ୍ତୁ ଏଇ କିଛି ଦିନ ଗୋଟେ ନୂଆ ମାଣ୍ଡୁଟେ ପଟେଇଛି, ସେ ଖାଲି ଫୋନରେ ଗପିକି ପଳଉଛି ରାସ୍ତାରୁ।
ଏଇ ରେ ବାବା!
ଏ ବାବାରେ!
ଏ ମାଣ୍ଡୁ ଚକର ବାବା ବହୁତ ବେକାର।
ହଁ, କ'ଣ ଆଉ କରିବା ଆଉ। ହେଇ ତ ଆସିଲାଣି ତ ଆକାଶ ଆଉ।
ଚାଲୁନ, ଆଜି ବୁଲତେ କୁଆଡ଼େ ଯିବା।
ଏ ଆକାଶ, ଆକାଶ, ଶୁଣ ଶୁଣ।
ଶୁଣ।
ଏଠିକା।
ଆରେ, ତମେ ମାନେ ବି ସବୁ ଏଇଠିକି? ଯାଉଛି ଯାଉଛି। ହଁ, ମୁଁ ଟିକେ ପରେ ରୁହ, କଲ୍ କରୁଛି। ଆଉ କ'ଣ ହାଲଚାଲ?
ରାତିରେ ସେ କଳା ଚଷମା ପିନ୍ଧିଛି।
ରସିକିଆ ନାଗର।
ଏ ତାକୁ ଟିକେ କହ, ଜିନିଷ ଟିକେ ନେବ ଆମ ଦୋକାନରୁ ହୋଲି ପାଇଁ।
ତୁ ଟେନସନ ନେ, ଭାଇ ଅଛି।
ଏଗୁଡ଼ା କ'ଣ କଥା ହଉଛନ୍ତି ବେ?
କେଜାଣି, ଘର କଥା।
ତୁ ଦେଖିଲୁ, ମାଣ୍ଡୁ ପାଇଁ ଗୋଟେ ଫ୍ରକ୍ଟେ ମଗେଇଛି, କେମିତି ହେଇଛି?
ଆରେ ବା, କାହା ପାଇଁ? ମସ୍ତ ହେଇଛି।
ବଢ଼ିଆ ହେଇଛି ନା?
ହଁ।
ପିଲା ପଠେଇଲାଣି, ଆଉ କଣ କହିବା ଆଉ କଣ।
ସେଥିପାଇଁ ପିଲା ମାନେ ରାତିରେ ବି ଚଷମା ପିନ୍ଧିକି ବୁଲୁଛି, ପୁରା ଚିକଣ ଚାକଣ ହେଇକି ବୁଲୁଛି ସବୁବେଳେ।
ଆରେ ହଁ, ତମେ କଣ କହୁଥିଲ ବା ତାକୁ ଗୋଟେ?
ଆରେ ଭାଇ, ଏଠି ପୁରା ହୋଲି ବିକ୍ରି ହେଉଛି। ହେମନ୍ତ ଭାଇ ହୋଲି ବିକୁଛନ୍ତି। ତ ହୋଲି ନେଉନୁ? 2 ଦିନ ପରେ ହୋଲି ଅଛି ପୁରା, ଆଉ ଖେଳିବା ମିଶିକିରି।
ହଁ, ଟିକେ ପ୍ରାଇସ୍ ବଢିଯିବ, କଣ ହେଇଗଲା? କହିବାର କଣ ଅଛି? ଏ ହେମନ୍ତ, ତାକୁ ଜିନିଷ ପତ୍ର ଦେଲୁ, 2-3 ହଜାର ଟଙ୍କା ନବ, କଣ ଅଛି କହିଲ ପୁରା କିଛି ଅଛି?
ଖେଳିବା, 2 ଦିନ ଏନ୍ଜୟ କରିବା।
ଆଉ ଆଉ ନବ ଟିକେ ଫ୍ୟାମିଲି ମାନଙ୍କ ପାଇଁ ବି ନବ, ଘର ଲୋକଙ୍କ ପାଇଁ ନବ, କଣ ଅଛି କହିଲ ପୁରା?
ବର୍ଷା ଦିନ ହୋଲି ଆସୁଛି।
କିଛି ନାହିଁ। ଆମେ ପୁଣି ନଉଛନ୍ତି ନା ନାଇଁ?
ହଁ, ନଉଛୁ।
ଆଉ ନେ।
ସାଙ୍ଗ, ନଉନୁ ଟିକେ ଆଉ। ତମେମାନେ ଯଦି ସାଙ୍ଗମାନେ ନେବନି, ଆଉ ଭାଇର କେମିତି ବେପାର ହବ?
କ'ଣ ହୋଲି? ସାଙ୍ଗ, ମୁଁ ଆଉ ହୋଲି ଖେଳୁନି, ମୁଁ ଆଉ ହୋଲି ଖେଳୁନି।
କଣ ହେଲା ସାଙ୍ଗ, ତୁ ହୋଲି ଖେଳୁନୁ? ଏ ଭାଇ, ତୋ ଉପରେ ମତେ ଡର ଲାଗିଲାଣି ରେ।
ଶୁଣ ସାଙ୍ଗମାନେ, ଆଜିକାଲି ଏଇ ଯେଉଁ ହୋଲି କଲର୍ରେ ନା ସିନ୍ଥେଟିକ୍ କଲର୍ର ମିଶା ହେଉଛି ହେଲା, ଯେଉଁଟାକି ଆମର ଏଇ କଲର୍ ଗୁଡ଼ା ବହୁତ ବଡ଼ ବଡ଼ ଖତରନାକ କେମିକାଲ ମିଶା ଯାଉଛି ସେଇଟାରେ। ଯେତେବେଳେ ଆମେ ଏଇ ରଙ୍ଗ ଆମେ ଲଗେଇଥାଉ ନା ଦେହରେ, ସେତେବେଳେ ଆମର ବ୍ରଣ, ସ୍କିନ୍ ଡିସିଜ୍, ଆଖି ପ୍ରୋବ୍ଲେମ୍, ଆସ୍ଥମା ଆଉ ହେଲା ସ୍କିନ୍ କ୍ୟାନ୍ସର ବି ହେବାର ବି ସମ୍ଭାବନା ଅଛି ହେଲା, ବୁଝିଲ ନା ନାଇଁ? ତ ଏଇସବୁ ରଙ୍ଗ ଖେଳିବା ଛାଡ଼। ଆଉ ଏଇ ରଙ୍ଗ ବି ଖେଳିବ ନା, ଆମର ପରିବେଶ ବି ବହୁତ ପ୍ରଦୂଷିତ କରୁଛି। ଯେମିତିକି ଆମର ହେଲା ଏୟାର ପଲ୍ୟୁସନ୍ ହେଲା। ଆମର ଯେତେବେଳେ ଏଇ ରଙ୍ଗ ଯେତେବେଳେ ବାୟୁମଣ୍ଡଳରେ ମିଶୁଛି, ସେତେବେଳେ କାର୍ବନ ମନୋକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ ତାର ପରିମାଣ ପୁରା ବଢ଼େଇ ଦେଉଛି ହେଲା। ତାର ପରିମାଣ ବଢ଼େଇଲା ମାନେ ଆମର ଅକ୍ସିଜେନର ପରିମାଣ ବି କମେଇ ଦେଉଛି। ଲୋକ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି, ବୁଝ ଟିକେ କଥାଟା। ଆଉ ତ ଗୋଟେ ଗୋଟେ ଭାଡ଼ୁଆ ଅଛନ୍ତି ହେଲା, ସେମାନେ ରଙ୍ଗଟାକୁ ପାଣିରେ ମିଶେଇକି ପିଚି ପିଚି କରି ପିଚକାରୀରେ ମାରିବେ। ତାଙ୍କ କଥା ତ ଛାଡ଼, ସେମାନେ କେତେ ପାଣି ୱେଷ୍ଟ କରୁଛନ୍ତି ଜାଣୁଛନ୍ତି ସେମାନେ? ଯଦି ଗୋଟେ ଲୋକ 30 ଲିଟର ପାଣି ୱେଷ୍ଟ କଲା, ତାହେଲେ ପାଞ୍ଚଟା ଲୋକ 150 ଲିଟର ପାଣି ୱେଷ୍ଟ କଲା ଗୋଟେ ଦିନରେ ହେଲା। ଆଉ ଜଳ ହିଁ ଜୀବନ, ଏଇଠୁ ଆମେ କ'ଣ ଶିଖିଲେ? ତ ହୋଲି ଖେଳିବା ବନ୍ଦ କର, ଜଳକୁ ସଦୁପଯୋଗ କର। ଏଇଟା ସବୁ ଆଜିରୁ ବନ୍ଦ କର। ତୁମେ ଗୋଟେ କାମ କରିବ, ବୁଝ, ହ୍ୱାଟ୍ସଆପ୍କୁ ଓପନ୍ କରିବ, ହୋଲି ଦିନ ହାପି ହୋଲିଟା ଲେଖିଦେବ ଆଉ ଫରୱାର୍ଡ଼ କରିଦେବ ସମସ୍ତଙ୍କୁ। ଆଉ ହେମନ୍ତ, ମୋତେ ଗୋଟେ 10 ଟଙ୍କିଆ ପାଉଡ଼ରଟେ ଦେଲୁ, ମୁଁ ଯିବି ମାଣ୍ଡୁକୁ ଦେଖା କରତେ।
ପାଉଡର ଦଉଛି, 10 ଟଙ୍କା ଫୋନ ପେ କରିଦେବୁ, ନେ।
କେମିତି ଦେଖାଯାଉଛି? ପରଫେକ୍ଟ ନା? ଆସେ ତାହେଲେ ମାଣ୍ଡୁ ପାଖରୁ ଦେଖା କରିବି।
ଶଳାଟା ପାଗଳଟା କି? ହଁ ଶଳା, ଏତେ ତମେ ଜ୍ଞାନ ଦେଲା, ହୋଲି ମାରନି, ବ୍ରଣ ବାହାରିବ, ବ୍ରଣ ବାହାରିବ, ଦେଖିଲା ବେଳକୁ ପାଉଡରଟା ମାରିକି ପଳେଇଲା। ପାଉଡର କଣ କେମିକାଲ ମିଶିନି?
ମିଶିଛି ଯେ, ଠିକ ଅଛି।
ଶଳାକୁ ଛାଡ଼ିବାନି।
ହୋଲି ତ ଅଛି, ହୋଲିରେ ତାକୁ ପୁରା ଭଲସେ ଦେବା ପାନେ।
ଠିକ କହିଲ।
ପୁରା।
କଣ କହୁଛୁ ତୁ? ଅଛୁ ତ?
ହୋଲି ନେଲା ନାଇଁ, 10 ଟଙ୍କା ପାଉଡର ମାଖି ଯାଉଛି।
ଶଳା ପୁରା ପାଗଳଟା ଶଳା, କଣ ମାଣ୍ଡୁ ପଟେଇ ଦେଇଛି, ଏତେ ଇଗୋ।
ଟାଇମ୍ ଆସୁ।
ହୋଲି ଦିନ ପୁରା ଦେଖିଦବା।
ପୁରା ଦେଖିବା।
ଏଠି ଏକଲା ଏକଲା ବସୁଛନ୍ତି।
କଣ କରିବା ଆଉ, ଆଜି ହୋଲି ଟିକେ ସମସ୍ତଙ୍କୁ ଫୋନ କଲେ କେହି ରିସିଭ୍ ନାହିଁ। ଆଉ ହୋଲି ଦିନରେ କେହି ରିସିଭ୍ କରିବେ ନାହିଁ।
ହୋଲିରେ କଣ ଏମିତି ଖାଲି ଏମିତି ଯିବାକୁ ଦବା ନା କଣ? ପଣା ଫଣା କରିବା ଟିକେ, କଣ ଗୋଟେ ମାରିବା ଟିକେ, କଣ କହୁନ ତମେ ଟିକେ ଗୋଟେ ଚୁପ୍ ବସ ତମେ।
ନିହାତି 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 ପଣା ଫଣା କରିବା ନା ଆଉ ହୋଲି ଟିକେ, ହୋଲି ଦିନରେ ସମସ୍ତେ ହୋଲି।
ହଁ।
ହଁ, ପଣା କରିବା। ଶୁଣ ତୁଲେଇ,
ହଁ, କୁହ କୁହ।
କାଲି ସେ ଆକାଶ ବହୁତ ଡିଜାଇନ ଥିଲା, ରଙ୍ଗ ପ୍ରବଚନ ଥିଲା ଆମ ଦୋକାନରେ, ଠିକ ନା?
ହଁ, କାଲି ସେ ବହୁତ ବହୁତ।
ନା, କାଲି ସିଏ ବହୁତ ଜ୍ଞାନ ଦେଇଛି ଆମକୁ।
ହଁ, ବହୁତ ବହୁତ। ହଁ,
ହଁ,
ସେ ରଙ୍ଗ ମାରିବ ନାହିଁ। ଆଜିକାଲି ବିଜ୍ଞାନ ଯୁଗରେ ଆମେ ତ ଖରାପ କଲୁ, ଆମେ ତ ଅଭିନୟ କଲୁ।
କଙ୍ଗାଲ ହେଇଯିବ, ବଡ ହେଇଯିବ।
ଆଜି ତାକୁ ତା ଘରକୁ ଆଗେ ଯିବା, ତାପରେ ଯାଇ ପଣା ଫଣା କରିବା।
ତା ପଣା। ହଁ,
ଠିକ ଅଛି,
ହଁ, ଚାଲ, ଠିକ ଠିକ, ଦବା।
ଚାଲ, ଆଜି ତାକୁ ପାନେ ଦବା ଟିକେ, ତାପରେ ଯାଇକି ଯାହା କରିବା କଥା କରିବା।
ଚାଲ ଯିବା।
ଚାଲ ଚାଲ ଚାଲ।
ଯିବା ଯିବା, ଚାଲ ଚାଲ।
ଆକାଶ, ଆକାଶ,
ଲାଇଟ୍ ଫାଇଟ୍ ସବୁ ଜଳୁଛି ତା ଘରେ, ଲାଇଟ୍ ପଡୁଛି, ଲାଇଟ୍।
ଚାବି ପଡୁଛି, ଫ୍ୟାନ ଲାଇଟ୍ କିନ୍ତୁ ପଡୁଛି।
ଆକାଶ ଆଉ ଏ ଘରେ କେହି ନାହାନ୍ତି, ପଳେଇବା ଚାଲ।
ହଁ, ଦେଖିବା।
ହଁ, ଚାଲ।
ଚାଲ।
ରୁହ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଏଠି ମୁଁ ଅଛି, ଭାଇ ଅଛି। ଆକାଶ ସାହୁ, ଆକାଶ ସାହୁ,
ହେଇ, ଏଇଟା କଣଟା ଭାଇ ଦେଖ।
ଘରେ କେହି ନାହାନ୍ତି, ତୁମେ ମାନେ ପଳାଅ।
ହଁ, କେହି ନାହାନ୍ତି ବୋଧେ, ଚାଲ ପଳେଇବା, ଚାଲ।
ଆସ ଆସ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଭାଇ ଅଛି ପରା। ଏଟା ପଡିଲା କୋଉଠି? ଲୋକ ଯଦି କେହି ନାହାନ୍ତି, ପିଲା ଯଦି କେହି ନାହିଁ କି ଝିଅ କେହି ନାହିଁ, ତୁମେ ଏଟା ପଡିଲା କୋଉଠି ତୁମେ?
ହଁ, ଆକାଶ ସାହୁ, କଣ କରିବା ତାହେଲେ କୁହ?
ରୁହ, ରୁହ, ବୁଦ୍ଧି ଗୋଟେ ଅଛି।
ପୁରା ଚାଲ।
ନିଅ ଭାଇ, ମୋ ଫୋନ ନିଅ, ମୋ ଫୋନରେ କଲ୍ କର।
ହ୍ୟାଲୋ,
ହ୍ୟାଲୋ, ଆକାଶ ବାବୁ କହୁଛନ୍ତି ନା?
କିଏ କହୁଥିଲେ କି? ହଁ, ଆକାଶ କହୁଛି।
ମୁଁ ମାରୁତି ସୁଜୁକି ଭୁବନେଶ୍ୱରରୁ କହୁଥିଲି। ଆପଣଙ୍କ ଲକି ଡ୍ର ହେଇଯାଇଛି, ଆପଣଙ୍କ ଗାଡ଼ି ଆସିଯାଇଛି, ଆପଣଙ୍କ ଘର ସାମ୍ନାରେ ମୁଁ ଅଛି ଗାଡ଼ି ସହିତ।
ଗାଡ଼ି ଗୋଟେ ଜିତି ଯାଇଛି ମୁଁ, ବାহ! ଆଚ୍ଛା, ମୁଁ ଯିବି ବାହାରକୁ। ହଉ ହଉ ହଉ, ମୁଁ ଯାଉଛି। ଟିକେ ତମ ସାଇଡ଼୍ରେ ଅଛି କାକା, ତାକୁ ଟିକେ ମୋବାଇଲଟା ଦିଅ।
ହଁ ସାଙ୍ଗ କହ।
ହଁ, ମୁଁ ଜାଣିଛି ତମେ ମାନେ ହିଁ ସବୁ ଅଛ।
ତମ ଦ୍ୱାରା ଶଳା ସାଙ୍ଗ ଶୁଭୁନି, ଶଳା ଅଣ୍ଡ ମୂର୍ଖ ଗଜ ମାନେ ଶଳେ।
ମୋ ସହିତ କେହି ଆଜି ପଙ୍ଗା ହିଁ ନବନି। ହଟ୍।
ଆଉ ଗୋଟେ ପ୍ଲାନ୍ ଅଛି, ଦିଅ, ଭାବିଛି ମୁଁ କରିବା ଆଉ।
ହଟ୍, ଶଳା କିଏ ଗୋଟେ ଫୋନ୍ କଲା। ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ହଁ, କିଏ କହୁଥିଲେ କି?
ହଁ, ଆପଣ ଆକାଶ କହୁଥିଲେ ତ?
ହଁ ହଁ।
ମୁଁ ଜୋମାଟୋରୁ ଡେଲିଭରି ବୟ କହୁଥିଲି। ଆପଣଙ୍କର ଗୋଟେ ପିଜାଟେ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସଟେ ପାର୍ସଲ୍ ଥିଲା।
ଓହୋ, ଗୋଟେ ପିଜା ଆଉ ଥଣ୍ଡା। ଆଉ ଆପଣ ବାହାରେ ଅଛନ୍ତି? ଓହୋ, ମୁଁ ଯିବି ତାହେଲେ ବାହାରକୁ।
କାଇଣ୍ଡଲି ସାର୍, ବାହାରକୁ ଟିକେ ଆସିବେ।
ଆଉ ତୋ ଝିଅ ଡିମ୍ପଲ, ସିଏ କ'ଣ କରୁଛି?
ସିଏ ଯାଇଛି, ସେ ସ୍କୁଲକୁ ଯାଇଛି, ତା ମା ଆଣିବା ପାଇଁ ଯାଇଛି।
ଆଚ୍ଛା, ହଁ, ମୁଁ ଜାଣିଥିଲି ତମେ ମାନେ ହିଁ, କିନ୍ତୁ ମୋତେ ଆଜି ତମେ ରଙ୍ଗ ମାରିପାରିବନି କି ଛୁଇଁ ବି ପାରିବନି। ହଟ୍।
କଣ କରୁଛୁ ତୁ ଭାଇ?
ମୁଁ ଆଉ
ୟାକୁ ଆଉ କିଛି କାକରା ଫାକରା କରିହବନି ଭାଇ, ଚାଲ ପଳେଇବା।
କରିହବ ହବନି। ଆଚ୍ଛା, ଚାଲ ପଳେଇବା, ଚାଲ।
ଏ କୁଆଡ଼େ ଯାଉଛ? ଶୁଣ ଶୁଣ, ଟିକେ ସାଇଡ୍ ବସ, ବସ ଟିକେ ଆଗେ।
କଣ?
ସେଦିନ ଗୋଟେ କଥା ସେ କହିଥିଲା, ମନେ ଅଛି ନା?
କୋଉଠି ଦୋକାନରେ?
ହଁ।
କଣ କହିଥିଲା?
କଣ କହୁଛୁ?
କ'ଣ କହିଥିଲା ସେ? ସାଇଡ୍ ଆରାମସେ ବସିକି ଦେଖ, ସେଇଠି ଦେଖ, ସେଇଠି ଦେଖ, ଦେଖିଲ, ଦେଖୁଛ?
ଘର କଥା ହଉଛନ୍ତି।
ତୁ ଦେଖିଲୁ, ମାଣ୍ଡୁ ପାଇଁ ଗୋଟେ ଫ୍ରକ୍ଟେ ମଗେଇଛି, କେମିତି ହେଇଛି?
ଆରେ ବା, କାହା ପାଇଁ ମସ୍ତ ହେଇଛି।
ମାଣ୍ଡୁ ପାଇଁ ବଢ଼ିଆ ହେଇଛି ନା?
ହଁ।
ପିଲା ପଠେଇଲାଣି, ଆଉ କଣ କହିବା ଆଉ। ହଁ, ଠିକ, ଏଇଥିରେ ଫସିବ ସିଏ।
ହଁ, ଠିକ ଠିକ, ଭଲ ଭଲ ପ୍ଲାନ୍ଟା।
ଚାଲ ଚାଲ ଚାଲ। କଣ କରିବା? ଫୋନଟା ଦିଅ, ଫୋନଟା ଦିଅ, ମତେ ଦିଅ, ମୁଁ କରୁଛି ନା, ତମେ ଦି ଜଣ କେହି କାମ ନାହିଁ। ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ମୁଁ ଆମାଜନରୁ କହୁଥିଲି। ଆପଣଙ୍କର ଯୋଉ ଗୋଟେ ଫ୍ରକ୍ ମଗେଇ ନଥିଲେ, ସେ ଫ୍ରକ୍ଟି ପଳେଇ ଆସିଛି।
ଆଚ୍ଛା, ଆମାଜନରୁ ଫ୍ରକ୍ଟା ପଳେଇ ଆସିଛି। ଆରେ ସ୍ଲୋ କୁହନ୍ତୁ, ସ୍ଲୋ, ଆମ ଘରେ ଅଛନ୍ତି।
ଦୟାକରି ବାହାରକୁ ଆସନ୍ତୁ।
ଓହୋ, ବାହାରେ ଅଛନ୍ତି। ହଉ, ମୁଁ ଯାଉଛି।
ଆଜ୍ଞା।
ये फंस गया सीएम।
କୁଆଡ଼େ ଗଲା ଇଏ? ମୋତେ ତ କଷ୍ଟମର କେୟାରରୁ ଫୋନ୍ କଲା। ଦେଖିବା ତା ଅରିଜିନାଲ ନମ୍ବରକୁ କଲ୍ କରେ।
ହ୍ୟାଲୋ।
ହଁ, ହ୍ୟାଲୋ ଭାଇ, କୋଉଠି? ମୁଁ ବାହାରେ ଠିଆ ହେଇଛି।
କେଉଁ ବାହାରେ ସାର୍? ମୁଁ ତ କିଛି ଜାଣିନି।
କ'ଣ ବାହାରେ ଜାଣିନ? ଏଇନା ବା ଫୋନ୍ କଲ, ଅର୍ଡ଼ରଟା ଧରିକି ଆସିଛ।
ସାର୍, ହୋଲିରେ ଆମାଜନ୍ ଫ୍ଲିପକାର୍ଟ ବନ୍ଦ ଥାଏ।
ଓହୋ, ଆଜି ଆମାଜନ ଫ୍ଲିପକାର୍ଟ ସବୁ ବନ୍ଦ, ଆଜି ହୋଲି। ଏ ଭାଇ!
କଣ କହୁଥିଲୁ? ମୋ ବ୍ରଣ ବାହାରି, ଫଙ୍ଗାଲ ଇନଫେକ୍ସନ। Happy Holi.
Happy Holi, happy Holi.
Sorry, ମୋର ଭୁଲ ହେଇଯାଇଛି। ଆଉ କହିବିନି, ଆଉ ଏମିତି ପ୍ରବଚନ ମାରିବିନି ଯେ ରଙ୍ଗ ମାରିଲେ ମତେ ବ୍ରଣ ବାହାରେ, ଆଉ କଣ କଣ ହେଇଯାଏ। ଆଜି ତ ହୋଲି ଖେଳିବା, ସବୁବେଳେ ଖେଳିବା।
ହାପି ହୋଲି।